ପ୍ରେମ ଏମିତି ଗୋଟେ ବିଷାକ୍ତ ଜିନିଷ, ଆପଣଙ୍କୁ ସେ ନଷ୍ଟ କରିଦବ ତ ଆଧ୍ୟାତ୍ମିକ ଏମିତି ଗୋଟେ ଜିନିଷ, ଆପଣଙ୍କୁ ସେ ମହାନ କରିଦବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସସ୍ମିତା ମୋଟିଭେସନକୁ। ଆସନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀଟି ଶୁଣିବି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ। ଚାଲନ୍ତୁ, ସେ ମହାନ ବ୍ୟକ୍ତି ଜଣକ କିଏ? ଆପଣମାନେ ସୁନିଶ୍ଚିତ ଶୁଣିଥିବେ, ତୁଳସୀ ଦାସ ଜଣେ ମହାନ ସନ୍ଥ କବି। ସେ କେମିତି ଏତେ ମହାନ ହେଲେ, କୋଉଥିପାଇଁ ମହାନ ହେଲେ, ଚାଲନ୍ତୁ ସେ ବିଷୟରେ ମୁଁ କହିଦଉଛି। ତୁଳସୀ ଦାସ ଗୋଟେ ଛୋଟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦାସ ସେ ଏମିତି ସମୟରେ ଜନ୍ମଗ୍ରହଣ କରିଥିଲେ କି ତାଙ୍କୁ ସେତେବେଳେ ଅଶୁଭ ବୋଲି ମନାଯାଉଥିଲା। ଜନ୍ମ ସମୟରେ ସେ ଏକାଥରେ ଦାନ୍ତ ଉଠି ଯାଇଥିଲା, ଯେହେତୁ ତାଙ୍କୁ ଅଶୁଭ ବୋଲି ମାନା ଯାଉଥିଲା। ଚାଲନ୍ତୁ, ମୁଁ କହିଦଉଛି ସେ ଏତେ ସନ୍ଥ କେମିତି ହେଲେ, ଏତେ ଅଶୁଭ ଥିଲେ, କେମିତି ଏତେ ସନ୍ଥ କବି ଜଣେ ହେଇଗଲେ। ତାଙ୍କ ବାପା ମା ତାଙ୍କୁ ଅଶୁଭ ମାନିକି ତାଙ୍କୁ ଗୋଟିଏ ଗଛ ତଳେ ଶୋଇ ଦେଇକି ଆସିଥିଲେ। ଜଣେ ସନ୍ଥ ହରିହର ଦାସ, ଜଣେ ସନ୍ଥ କବି, ସେଇ ରାସ୍ତା ଦେଇ ଅତିକ୍ରମ କରୁଥିଲେ। ଯୋଉ ଛୋଟ ଶିଶୁଟିକୁ ଦେଖିଲେ ଯେ ଗଛ ପାଖରେ ଶୋଇଛି। ତ ସେ ଚାରିଆଡକୁ ଅନେଇଲେ, ଦେଖିଲେ ତାଙ୍କର ମାତା ପିତା କେହି ନାହାନ୍ତି। ସେଇ ଯୋଉ ସନ୍ତାନଟିକୁ ନେଇକି ସେ ଆଶ୍ରମକୁ ଗଲେ। ଆଶ୍ରମରେ ତାଙ୍କୁ ପାଳିଲେ, ପୋଷିଲେ ଆଉ ବଡ କଲେ। ଧୀରେ ଧୀରେ ସେ ଆଧ୍ୟାତ୍ମିକ ଆଡକୁ ଗତି କଲେ। କିନ୍ତୁ ତାଙ୍କର ଯେତେବେଳେ ଧୀରେ ଧୀରେ ବୟସଟା ବଢିଲା, ସେ ତାଙ୍କ ମନରେ ପ୍ରେମ ଭାଷାଟା ଧୀରେ ଧୀରେ ମାନେ ଉଲ୍ଲାସିଲା। ଯୋଉଟା ସେଇ ପାଖ ରତ୍ନାବଳୀ ଜଣେ ସ୍ତ୍ରୀ ଲୋକ ଜଣେ ଥିଲେ, ତ ତାଙ୍କ ପ୍ରତି ତୁଳସୀ ଦାସଙ୍କର ଧୀରେ ଧୀରେ ଆକର୍ଷଣ ବଢିଲା। ଏହି ଆକର୍ଷଣ ଏତେ ମାତ୍ରାରେ ବଢିଲା, ସେ ପ୍ରତ୍ୟେକ ଦିନ ତାଙ୍କୁ ଦେଖନ୍ତି, ତାଙ୍କ କଥା ଭାବନ୍ତି। ଧୀରେ ଧୀରେ ଆଧ୍ୟାତ୍ମିକ ଆଡକୁ ସେ ଧୀରେ ଧୀରେ କମି କମି ଗଲେ। ଦିନେ ରତ୍ନାବଳୀ ତାଙ୍କ ବାପ ଘରକୁ ବୁଲିବା ପାଇଁ ଗଲେ। ତ ଏକଥା ଯେତେବେଳେ ତୁଳସୀ ଦାସ ଖବର ଶୁଣିଲେ, ତ ସେ ସାଙ୍ଗେ ସାଙ୍ଗେ ନା ରାତି ନା ଦିନ କିଛି ମାନିଲେ ନାହିଁ। ସେ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ବାପଘର ଗାଁକୁ ସେ ଚାଲିଲେ। ଆପଣମାନେ ବିଶ୍ୱାସ କରିବେନି, ସେ ନଦୀ ପାର ହେଇ ସାପକୁ ରସି ଭାବେ ଗ୍ରହଣ କରି, ସେମାନେ ଏତେ ଅନ୍ଧ ହେଇଯାଇଥିଲେ ଯେ ଗୋଟେ ସାପକୁ ସେ ଦେଖି ନଥିଲେ। ସେ ଭାବି ନେଇଥିଲେ ଯେ ଏଇଟା ଗୋଟିଏ ରସି ବୋଲି, ତ ତାକୁ ବ୍ୟବହାର କଲେ। ଆଉ ଗୋଟେ ଶବ ଉପରେ ସେ ଚଢିକି ଯାଇଛନ୍ତି, ତାହା ବି ତାଙ୍କୁ ଜଣା ନାହିଁ ଯେ ମୁଁ ଯାହା ଉପରେ ଚଢିଲି ସେ ଗୋଟିଏ ଶବ ଥିଲା। ସେମାନେ ରତ୍ନାବଳୀକୁ ସେ ଏତେ ପ୍ରେମ କରୁଥିଲେ, ତାଙ୍କର ପ୍ରେମର ନିଶାଟା ଏତେ ବଢି ଯାଇଥିଲା। ଯାହା ହଉ, ଯେମିତି ହଉ, ସେ ଯାଇକି ସେ ରତ୍ନାବଳୀ ତାଙ୍କ ବାପ ଘରେ ଯାଇକି ପ୍ରବେଶ କଲେ। କାନ୍ଥ ବାଡ ଡେଇଁ ସିଧା ଯାଇକି ରତ୍ନାବଳୀର ରୁମରେ ପ୍ରବେଶ କରିଗଲେ। ଏହା ଦେଖିକି ରତ୍ନାବଳୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଗୋଟିଏ ସାଧାରଣ ଏଇ ଶରୀରକୁ ତମେ ଏତେ ଭଲ ପାଉଛ, ଯେତିକି ମୋ ପାଇଁ କଷ୍ଟ କରିଲ, ସେତିକି କଷ୍ଟ ଯଦି ତମେ ଆଧ୍ୟାତ୍ମିକ ଆଡକୁ କଷ୍ଟ କରିଥାନ୍ତ ନା, ତାହେଲେ ତୁମେ ମହାନ ହେଇଥାନ୍ତ। ମାନେ ଆପଣମାନେ ବିଶ୍ୱାସ କରିବେନି, ରତ୍ନାବଳୀ ସେ ଏତେ କଦର୍ଯ୍ୟ ଭାବରେ ସେ ଭାଷା ଗୁଡିକୁ କହିଲେ, ଯାହାକି ତୁଳସୀ ଦାସଙ୍କୁ ବହୁତ ଜୋରରେ ବାଧିଥିଲା ଯେ ମୁଁ କଣ ଗୋଟେ ଭୁଲ କରିଦେଲି। ଯେହେତୁ ରତ୍ନାବଳୀ ଜଣେ ବିବାହିତା ସ୍ତ୍ରୀ ଥିଲେ, ତ ସେଥିପାଇଁ ସେ କହିଲେ, ମୋ ପଛରେ ଏତେ ଦୌଡ଼ିକି ସମୟ ନଷ୍ଟ କର ନାହିଁ, ସେତିକି ସମୟ ଆଧ୍ୟାତ୍ମିକ ଆଡକୁ ସମୟ ଦିଅ। ତ ଏହି କଥା ଶୁଣିକି ତୁଳସୀ ଦାସଙ୍କୁ ବହୁତ ବାଧିଥିଲା, ବହୁତ ବାଧିଥିଲା। ସେ ସେଇଠି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ ଯେ ସେ ଜଣେ ସନ୍ଥ କବି ହେଇଯିବେ। ଶ୍ରୀରାମଙ୍କ ନାମ ନେଲେ, ଯାହାକି ରତ୍ନାବଳୀ ତାଙ୍କୁ କହିଥିଲେ, ଯେତିକି ମୋ ପ୍ରତି ଆକର୍ଷିତ ହଉଛନ୍ତି, ସେତିକି ଶ୍ରୀରାମ ପ୍ରତି ଆକର୍ଷିତ ହୁଅନ୍ତୁ, ମହାନ ହେଇଯିବେ। ସେ ଧୀରେ ଧୀରେ ଶ୍ରୀରାମଙ୍କୁ ବହୁତ ମାତ୍ରାରେ ଭକ୍ତି କଲେ। ତ ଶ୍ରୀରାମଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଆଗ୍ରହ ବଢିଲା। ତ ସେ ଏମିତି ଗୋଟେ ଗଛ ମୂଳରେ ସବୁଦିନ କିଛି ଲୋକଙ୍କୁ ବସେଇ ସୁନ୍ଦର ସୁନ୍ଦର କଥା କହୁଥିଲେ କି ସନ୍ଥବାଣୀ ଦଉଥିଲେ। ଦେଖିଲେ ଯେ ଜଣେ ସାଧା ମଣିଷ ଜଣେ ଆସିକି ସେଠି ଶୁଣେ, ପ୍ରତ୍ୟେକ ଦିନ ଶୁଣେ। ତ ସେ ସେଇ ଲୋକଟିକୁ ଲକ୍ଷ୍ୟ କଲେ। ଶୁଣି ସାରିଲା ପରେ ଧୀରେ ଗୋଟେ ଗଛକୁ ଚଢିଗଲା। ତ ସାଙ୍ଗେ ସାଙ୍ଗେ ତୁଳସୀ ଦାସଙ୍କର ମନରେ ସନ୍ଦେହ ଆସିଲା କି ମୁଁ ତ ସବୁବେଳେ ଶ୍ରୀରାମଙ୍କର କଥା କହୁଛି, ତାହେଲେ ଏଇ ସୁନିଶ୍ଚିତ ହନୁମାନ ଠାକୁର ହେଇଥିବେ। ତା ପରଦିନ ସେ ଯୋଉ ସାଧା ମଣିଷଟି, ଯିଏ ସାଧା ଛଦ୍ମବେଶରେ ଆସିକି ଯିଏ ଶୁଣୁଥାଏ, ତାକୁ ସେ ଲକ୍ଷ୍ୟ କଲେ। ସେ ଯେତେବେଳେ ଶୁଣେଇ ସାରିଲା ପରେ, ସେ ଯେତେବେଳେ ଯାଇଛନ୍ତି, ଛଦ୍ମବେଶ ଲୋକଟି ଯେତେବେଳେ ଯାଇଛନ୍ତି, ସେ ତାଙ୍କ ପଛେ ପଛେ ଗଲେ ଆଉ ଯାଇକି ତାକୁ ଧରିଲେ। ମୁଁ ତମକୁ ଚିହ୍ନି ପାରିଛି। ମାନେ ତୁଳସୀ ଦାସ କହୁଛନ୍ତି କି ମୁଁ ଆପଣଙ୍କୁ ଚିହ୍ନି ପାରିଛି, ଆପଣ ହଉଛନ୍ତି ହନୁମାନ ଠାକୁର। ତ ହନୁମାନ ସାଙ୍ଗେ ସାଙ୍ଗେ ତାଙ୍କର ଦର୍ଶନ ଦେଲେ, ହଁ, ମୁଁ ହନୁମାନ ଠାକୁର। ତୁଳସୀ ଦାସ ଛାଡ଼ିଦେଲେ, ଯେପର୍ଯ୍ୟନ୍ତ ମତେ ଶ୍ରୀରାମଙ୍କୁ ଆପଣ ମତେ ଦେଖେଇ ନଦେବେ, ମୁଁ ଆପଣଙ୍କୁ ଏଠୁ କୁଆଡେ ବି ଯିବାକୁ ଦେବି ନାହିଁ। ସାଙ୍ଗେ ସାଙ୍ଗେ ହନୁମାନ ଠାକୁର କହିଲେ, ହଉ। ହନୁମାନ ଠାକୁର ତାଙ୍କୁ ଉପଦେଶ ଦେଲେ କି ତମେ ଏଇଠି ସନ୍ଥବାଣୀ ଦିଅ, ନିଶ୍ଚିତ ଭାବରେ ଶ୍ରୀରାମଙ୍କୁ ପାଇବ, ଏଠି ନିଶ୍ଚିତ ଭାବରେ ଶ୍ରୀରାମ ଆସିବେ। କିଛି ଦିନ ବିତିଗଲା, ଶ୍ରୀରାମ ଆସିଲେ। ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣ ସେ ଗୋଟେ ଦେଇକି ଅତିକ୍ରମ କଲେ ଆଉ ତାଙ୍କ ପାଖରୁ ପାଦୁକା ଗ୍ରହଣ କଲେ। ଯେତେବେଳେ ପାଦୁକା ଗ୍ରହଣ କରି ଶ୍ରୀରାମ ଆଉ ଲକ୍ଷ୍ମଣ ଚାଲିଗଲେ, ତ ସେଠି ଜଣେ ଆଉ ଜଣେ ଅନ୍ୟ ଜଣେ ସନ୍ଥ ବସିଥିଲେ। ତାହେଲେ ତମେ ଚିହ୍ନି ପାରିଲନି, ଇଏ କହୁଛନ୍ତି ଶ୍ରୀରାମ। ତ ସେ ସାଙ୍ଗେ ସାଙ୍ଗେ ସେଠୁ ତୁଳସୀ ଦାସ ମନରେ ବିବେଚିତ ଉଠିଲା, ମୁଁ ଏତେ କଷ୍ଟ କରିଛି, ଏତେ ଦିନ ହେଲାଣି ତପସ୍ୟା କରୁଛି, ମୋ ପାଖକୁ ଶ୍ରୀରାମ ଲକ୍ଷ୍ମଣ ଆସିଥିଲେ, ମୁଁ ଚିହ୍ନି ପାରିଲିନି। ସେଠୁ ସେ ସାଙ୍ଗେ ସାଙ୍ଗେ ମାନେ ଅଧୈର୍ଯ୍ୟ ହେଇଗଲେ। ତ ସେତିକି ସମୟ ଭିତରେ ହନୁମାନ ଠାକୁର ଆସି ତାଙ୍କୁ କହିଲେ କି ତମେ ଏଇ ପାଖରେ ରହୁଛନ୍ତି ଶ୍ରୀରାମ, ମୁଁ ତାଙ୍କର ଠିକଣା ଦେଇଦଉଛି, ଆପଣ ଯାଇକି ଦେଖିପାରିବେ। ତୁଳସୀ ଦାସ ଗଲେ ଏବଂ ଶ୍ରୀରାମଙ୍କୁ ଦେଖାଗଲେ। ଆଉ ସେଇଦିନ ଠାରୁ ଶ୍ରୀରାମଙ୍କର ଚରିତ ସେ ଲେଖିଲେ। ତୁଳସୀ, ଆପଣମାନେ ଶୁଣିଥିବେ, ତୁଳସୀ ଦାସ ଶ୍ରୀରାମଙ୍କର ଚରିତ ବହୁତ ଗୁଡାଏ ଲେଖିଛନ୍ତି। ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ ଶ୍ରୀରାମଙ୍କ ପ୍ରତି। ତୁଳସୀ ଦାସଙ୍କର କାହାଣୀ ଥିଲା। ତ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡିଓରେ ଗୋଟେ ସୁନ୍ଦର କାହାଣୀଟି ଆଣିବି। କହିବା ପାଇଁ ଚାହୁଁଛି କି ପ୍ରେମ ଏମିତି ଗୋଟେ ବିଷାକ୍ତ ଜିନିଷ, ଆପଣଙ୍କୁ ସେ ନଷ୍ଟ କରିଦବ। ତ ଆଧ୍ୟାତ୍ମିକ ଏମିତି ଗୋଟେ ଜିନିଷ, ଆପଣଙ୍କୁ ସେ ମହାନ କରିଦବ। ତ ସେଥିପାଇଁ ସବୁବେଳେ ଆଧ୍ୟାତ୍ମିକ ଆଡକୁ ମନ ପ୍ରାଣ ସବୁବେଳେ ଦିଅ, ନିଶ୍ଚିତ ଭାବରେ ତୁମ ଜୀବନ ଉତ୍ସର୍ଗ ହେଇଯିବ। ତୁଳସୀ ଦାସ ସେଇଦିନ ନିଷ୍ପତ୍ତି ନେଇଥିଲେ ବୋଲି ଆଜି ସେ ଜଣେ ମହାନ ସନ୍ଥ କବି ରୂପେ, ଭକ୍ତ କବି ରୂପେ ସେ ପରିଚିତ ହେଇଗଲେ। ତ ସେଥିପାଇଁ ନିଜକୁ ସବୁବେଳେ ନିଜର ଭବିଷ୍ୟତ ଗଢ।